ଏଇଟା ବାହାରଲୁ ଭ୍ୟାକ୍ସିନ୍ ଦେଇ। ଆଜକା ଆମର ଏଇନା ଦିଆ ହଉଛେ। ଆଉ ଚାଲୁ, ଭ୍ୟାକ୍ସିନ୍ ଦେଇକରି ଆଇଲେ ଆପଣମାନଙ୍କ ସାଙ୍ଗେ କଥା ହେମା। ଏଇଟା ଦେଖୁନ୍, ଆମର୍ ଇନ ସ୍କୁଲ ନେ ଏଇଟା ଭ୍ୟାକ୍ସିନ୍ ଦିଆ ହଉଥିଲା। ବେଲେ ଏଇଟା ଆସିଛୁଁ ସକାଲୁ, ଏଇଟା ଏବେ 9 ବାଜି ଯାଇଥିଲା ନ। ଏଇଟା ସମସ୍ତେ ମାନେ ଆମର୍ ମା, ବାପା, ମୁଇଁ, ଆମେ ଦୁଇ ଜଣ ଦେଇ ହେଲୁ ବି, ଚାରି ଜଣ ଏଇଟା ଦେଇ ହେଇଛୁ ଭ୍ୟାକ୍ସିନ୍ଟା। ଏଇଟା ସ୍କୁଲ ଏ, ସ୍କୁଲର ସାମ୍ନାରେ ଫିଲ୍ଡ ଅଛି। ଏଇଟା ତ ମୁଇଁ ପହେଲା କରି ନୂଆ କରି ଦେଖୁଛେ, ବୋଲେ ଏଇଟା ଆପଣମାନକେ ଦେଖେଇ ଦଉଛେ ମୁଇଁ ଏଇଟା। ଆଉ ଏ ଭିଡ଼ ବି ଥିଲେ, ଯେ ଯେ ସେକେଣ୍ଡ ଡୋଜ୍ ଦେଉଥିଲେ ସେମାନେ ବି ଥିଲେ, ଛୁଆମାନେ ବି ଅଛନ୍, ଦେଖୁଥିବେ। ଆଉ ମା ବାପା ସେକେଣ୍ଡ ଡୋଜ୍ ଦେଲେ, ଆମେ ଦୁଇ ଜଣ ଫାର୍ଷ୍ଟଟା ଦେଲୁ। ତାମାନେ ଆଗରୁ ତ ଦେଇ ହେଇଥିଲେ, ଦେଖେଇଛେ ମୁଇଁ ଭିଡ଼ିଓ ଥି, ଆପଣମାନେ ଦେଖିଛନ୍ ବି। ଏଇଟା ନମ୍ବରିଂ ଥିଲା, ଆମର୍ ନମ୍ବର ଥିଲା, ଲାଇନ୍ ଥି ଆମେ ଥିଲୁ। ଏଇଟା ବେଲେ ନମ୍ବରଟା ବେଲେ ଆମେ ସକାଳୁ ଲଗେଇ ଦେଇଥିଲୁ, ସକାଳୁ କରାହେଇଥିଲା ବେଲେ ଚାରି ଜଣଙ୍କ ନମ୍ବରଟା ଠିକ୍ ଲାଇନ୍ ହିସାବରେ ଥିଲା। ଏଇଟା ନମ୍ବର କରି କୁରା କରି ଏଇଟା ଆମେ ଏଇଟା ବସିଛୁ। ଏଇଟା ଯେ ଯେ ଆଗରୁ ଦେଇ ହଉଛନ୍, ଭ୍ୟାକ୍ସିନ୍ ଦେଇ ହଉଛନ୍, ଏଇଟା ଆମେ ତାକୁ ଟାକିଛୁ। ଏଇଟା ବାପା ଗଲେ, ବାପା ନମ୍ବରଟା ପହଲା ଥିଲା, ବାପାଟା ପହଲା ହେଲା, ସେନୁ ମା ଦେଇ ହେଲେ, ସେନୁ ତାପନେ ଦେଇହେଲେ, ସେନୁ ମୁଇଁ ଦେଇ ହେଲି। ଆଉ ଏନ୍ତା ଆମେ ଚାରି ଜଣ ତ ଦେଇ ହେଇଗଲୁ ଭ୍ୟାକ୍ସିନ୍। ତାହାକୁ କିଛି ନି ହେଲା, ମତେ ଟିକେ ଜର୍ ହେଇଗଲା। ମାନେ ଜର୍ ବେଲେ ହାତ ବି ଦରଜ ହେଲା, ଆଉ ଟିକେ ମାନେ ଦିନେଟେ ଯେନ୍ତା ଜର୍ ହେବା ହେସି ହେନ୍ତା ହେଇଗଲା। ଆଉ ଏନ୍ତା ଆପଣମାନେ ବି ଯଦି ଦିଆ ହଉଛେ ଭ୍ୟାକ୍ସିନ୍, ଆପଣମାନଙ୍କର ଯଦି ପାଖେ ଏନ୍ତା ଦିଆ ହଉଛେ ତ ଦେଇ ହେଇଯିବେ। ଆଉ ଦେଇ ହେଇଯିବାର କଥା ବି, କାଁଜେ ଏଇଟା ଏତେ ସୁବିଧା ଆମକେ ଗଭର୍ଣ୍ଣମେଣ୍ଟ ଆଡ଼ୁ ମିଲୁଛେ, ତ ଏଇଟା ଦେଇ ହେଇଯିବାର କଥା, ନି ଡରବାର କଥା। ଆଉ ଆପଣମାନେ ବି କେହି ଡରବେନି, ଖାଲି ଜର୍ ଟିକେ ହଉଛେ, ଯେନ୍ତାକି ମତେ ହେଲା, ଖାଲି ଜର୍ ଟିକେ ହେବା। ଇଟା ଦେଇ ଦୁଆ ହେଇକରି ଆମେ ଆଇଲୁ। ଦେଇ ହେଲି ବେଲେ ତ ହେନ୍ତି ମତେ ଟିକେ କିଛି ନି ଲାଗ୍ଲା, ଟିକେ ଟିକେ ହାତଟା ଓଜନ ଓଜନ ଲାଗ୍ଲା। ଆଉ ସେନୁ ପଲେଇ ଆଇଲୁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ଘଣ୍ଟେଶ୍ୱରୀ। ବଡ଼ମାନକେ ମୋର ନମସ୍କାର, ସାନମାନକେ ମୋର ସ୍ନେହ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଭଲ ଥିବେ ଆଉ ମୁଇଁ ବି ଭଲ ଅଛେ। ମୋର୍ ଭିଡ଼ିଓକେ ଆପଣମାନକେ ସ୍ୱାଗତ କରୁଛେ। ଏଇଟା ହେଇଗଲାନ ସକାଳେ, ଏଇଟା ଆମେ ଭ୍ୟାକ୍ସିନ୍ ଦେଇ ଯାଇଥିଲୁ, ଆସି ଏଲୁନ ଭ୍ୟାକ୍ସିନ୍ ଦେଇକରି ଟୀକା ନେଇକରି। ଏଇଟା ଆପଣମାନଙ୍କ ସାଙ୍ଗେ କଥା ହଉଛେ ମୁଇଁ ଏଇଟା। ଆଉ ସବୁଆଡ଼େ ତ ଅନ୍ଧାର ଦିଶୁଛେ, ଲାଇଟ୍ ନାଇଁନ। ଗଲାବେଲେ ବି ଭ୍ୟାକ୍ସିନ୍ ଦେଲେ ଦେଇ ଗଲୁ ବେଲେ ବି ଲାଇଟ୍ ନି ଥାଇ, ଏଖେନ୍ ବି ନାଇଁନ, ଅନ୍ଧାର ଦିଶୁଛେ। ଆଉ ଆମେ ତ ନାସ୍ତା ପତର ଖାଇକରି ଯାଇଥିଲୁ, କାହିଁକି ଭ୍ୟାକ୍ସିନ୍ ଟୀକା ଦେଇ ହେଲେ ଖାଇକରି ଯିବାର୍ ଲାଗି କହୁଛନ୍। ଆଉ ସବୁ ପିଠଲା ଖାଇକରି ଯାଇଥିଲୁ, ପରଟା ବନେଇଥିଲି, ଚା ତରକାରୀ ଖାଇକରି ଯାଇଛୁ। ଆଉ ଏଛେନ୍ ଯେନ୍ଟା ହେବା ରନ୍ଧାବଢ଼ା, ଚାଲୁ ରନ୍ଧାବଢ଼ା ଯେନ୍ଟା ହେବା ଆପଣମାନକେ ଦେଖାମି। ଚାଲୁ, ଏଇଟା ଦେଖୁନ୍, ମୁଇଁ ଶାଗ୍ ଦଉଛେ ଶାଗ୍। ଆଉ ହେନ୍ତେ ତ କିଛି ନି ରାନ୍ଧେ, ଖାଲି ଶାଗ୍ ଟିକେ ରାନ୍ଧମି। ଦାଏଲ୍ ଭାତ ହେଲାନ, ଏତ୍କି ନ ହିଁ ରାନ୍ଧମି ଆଜକା। ଏଇଟା ଆମେ ଆସୁ ଏଖେନ୍କା 12 ବଜେ ଲାଗି ଏଇଟା ରାନ୍ଧମି। ଏଖେନ୍ ଏଇଟା ନଲିତା ଶାଗ୍ ଧୁଇ ଦଉଛେ, ବାପା ଆଣିଥିଲେ, ଏଇଟା ଟିକେ ଟିକେ ଭାଜି ଦଉଛେ। ଆଉ ଏତେ କିଛି କନୁ ରାନ୍ଧେ, କାହିଁକି ଟିକେ ଭ୍ୟାକ୍ସିନ୍ଟା ଦିଆ ହେଇଛି ବେଲେ ଟିକେ ହାତଟା ଓଜନ ଓଜନ ଲାଗୁଛେ, ଟିକେ ଟିକେ ଦରଜ ହଉଛେ। ଆଉ ହେନ୍ତେ କିଛି ରାନ୍ଧବାର୍ ଲାଗି ନି କହିଲେ, ଖାଲି ଶାଗ୍ ଟିକେ ରାନ୍ଧବେ ବେଲେ ଭାଜି ଦଉଛେ ଶାଗ୍କେ। ଆଉ ଦାଏଲ୍ ଟିକେ ରାନ୍ଧିଛେ, ଆଉ ଶାଗ୍ ରାନ୍ଧିଛେ, ଆଉ ଆଲୁ ଭର୍ତ୍ତା କରିଛେ। ଏଇଟା ଭଲ୍ କରି ଧୁଇ ଦଉଛେ, କାହିଁକି ନଲିତା ଶାଗଟା ଟିକେ ଆଗରୁ ଧୁଇ କରି ଶୁଖେଇ ଦେଲେ ଠିକ୍ ହେସି ହିଙ୍ଗଲା ଶାଗ୍ ଯେ। ଆଉ ଏଇଟା ତ ମୁଇଁ ଆପଣମାନକେ ଦେଖେଇଛେ ଭିଡ଼ିଓ ଥି ନଲିତା ଶାଗ୍ ଭଜା। ଆଉ ଏଇଟା ହିଁ ରାନ୍ଧମି, ଆଉ କିଛି ନାଇଁ ରାନ୍ଧେ।
ଇଟା ଆଇଲି ଆଉ ମୁଇଁ ଇଟା ଶାଗ୍କେ ରାନ୍ଧିଦେଲି। ଆଉ ଏତ୍କି ନ ହିଁ ରାନ୍ଧିଥିଲି, ଆଉ ବେଶୀ ରାନ୍ଧିନି। ଆଉ ଟିକେ ଭଲ୍ ବି ନି ଲାଗ୍ଲା ଟିକେ ମତେ। ବୋଲେ ମୁଇଁ ଆଲୁ ଭର୍ତ୍ତା ବି କରୁଥିଲି, ନି କରି। ଆଉ ଫ୍ରିଜ୍ ଥି ତୁନ୍ ମାନେ ଥିଲା ବେଲେ ବି ଏତେ ନାଇଁ ରାନ୍ଧଲି, ଆଉ ହାତଟା ଦରଜ ବି ହଉଥିଲା। ମତେ ଜର୍ ହେଲା ଯେ ମୁଇଁ ଭିଡ଼ିଓ ନି ବନେଇ ବେଲେ ଏଇଟା ତାମାନେ ଭିଡ଼ିଓ ବନଉଛନ୍। ଏଇଟା ଆର ଦିନ ସକାଲେ ଏକା ମୁଇଁ ବିଲକୁଲ ମତେ ଭଲ୍ ନି ଲାଗୁଥାଇ। ଇଟା ସକାଲେ ମା ରାନ୍ଧୁଛନ୍, ମତେ ପୁରା ବିଲକୁଲ ଭଲ୍ ନି ଲାଗ୍ଲା।
ଆଉ ତ ହାତଟା ବି କେତନି କେତେ ଦରଜ ହେଲା, ବିଲକୁଲ ଉଠି ବି ନି ପାରିଲି ତ ଆଉ କାଣା। ବୋଲେ ଏଇଟା ମା ରନ୍ଧା ବଢ଼ା କଲେ, ନାସ୍ତା ପତର ବି ବନାଲେ, ସବୁ କଲେ ତାପରେ ହିଁ ଆଜକା। ଆଉ ଏନ୍ତା ଜର୍ ହେଲେ ତ କରିଦେସନ୍ କି ନାଇଁ କରେ ବୋଲି ବି ନି କହନ୍। ଆଉ ବି ଭିଡ଼ିଓ ମାନକେ ଦେଖିଛେଁ, କେତନି କାମ ବି ମୋର୍ ସାଙ୍ଗେ କରି ଲାଗସନ୍, ଆପଣମାନେ ବି ତ ଦେଖୁଥିବେ, ସବୁ କରି ଲାଗସନ୍। ଆଉ ସବୁ କଲେ ବି ତାପରେ ରନ୍ଧା ବଢ଼ାଟା 2 ଦିନଟା ମୁଇଁ ତ ମତେ ଭଲ୍ ନି ଲାଗ୍ଲା ବେଲେ ଆଉ ଉଷୋ ଉଷା ଖାଇଲି ଯେ ଭଲ୍ ଲାଗ୍ଲା, କାଏଁଯେ କି ଦିନେ ନ ହିଁ ଜର୍ ହେଲା, ବେଶୀ ହେଇନି ମତେ ଜର୍। ଆଉ ଏଇଟା ରାନ୍ଧି ରୁନ୍ଧା ସାଇଲେ ଆଉ ଏଇଟା ବସିଛନ୍, ଟିକେ ଅଥା ହେଇଗଲେ ଆଉ ଟିକେ ଅଥା ବି ହେଇଯାଏସନ୍। ଏଇଟା ବସିଛନ୍, ଏଇଟା ମତେ ଭିତରେ ମୁଇଁ ଶୋଇଥିଲି ବେଲେ ମତେ ଦେଖି ଦୁଖା ଆସିକରି ଏଇଟା ବସିଥିଲେ। ଆଉ ଏଇଟା ରାତିକା ରୁଟି ଖାଇବାର୍ ଲାଗି ମା ଟିକେ ହାତେ ନି ପାରନ୍ ବେଲେ ଏଇଟା ଅଟାକେ ଚିଟକି ଦଉଛନ୍। ଆଉ ଏନ୍ତି ନୁହେଁ କି ଜଣେକେ ଭଲ୍ ନି ଲାଗଲେ, ମାନେ ମତେ ଭଲ୍ ନି ଲାଗଲା ବୋଲି ତିନି ଜଣ କଲେ। ଏଇଟା ବାପା ବି ପନିର ଫ୍ରାଏ କରିଦଉଛନ୍, ମା ସାଙ୍ଗେ କରି ଲାଗୁଛନ୍ ଏଇଟା। ଆଉ ଏଇଟା ଆମେ ଯାଇଥିଲୁ ସମ୍ବଲପୁର, ଟିକେ ମତେ ଭଲ୍ ଲାଗଲା ବେଲେ ମା ବାପା ଆଖି ଦେଖେଇ ଯାଇଥିଲୁ, ମୁଇଁ ବି ଯାଇଥିଲି। ଆଉ ଏଇଟା ଆଖି ଦେଖାଲୁ, ବାପା ଯାଇଛନ୍ ଦେଖିକେ, ମା ଦେଖି ଦୁଖା ଆସିକରି ଏଇଟା ମୋର୍ ସାଙ୍ଗେ ବସିଥିଲେ ମୁଇଁ ସାଇଡ଼୍ ଆଡ଼େ। ଏଇଟା ଦେଖୁନ୍, ଦେଖି ଆସିକରି ଏଇଟା ବାପା ଚଷମା ବାଛୁଛନ୍, ତାକର୍ ଲାଗି ଚଷମାଟେ ଆଣିଲେ। ଆଉ ମା ଟିକେ ପ୍ରୋବ୍ଲେମ୍ ବାହାରିଲା, ମୋତିଆ ବିନ୍ଦୁ ବାହାରିଲା ବେଲେ ସେଟା ଟିକେ ନି ଦେଖିନ ଆଉ ଚଷମା ବି ଆଣିଲୁ। ଆଉ ଏଇଟା ଯେ ଘରେ ଦେଖି ଦୁଖା ସାରିଲୁ।
କାଣା ଇ ସବୁ ଧନ୍ଦା?
ଏଇଟା ମୋବାଇଲ କିଣବାକେ ବାହାରିଲୁ, ଏଇଟା ମୋବାଇଲ କିଣମା ଯାଉଁ।
ଚାଲ, ଏଇଟା ତ ହେବା। ଇଥି ଲାଗି ତ।
ଏଇଟା ବାପା ମୁଇଁ ଯାଉଛୁଁ ଏଇଟା। ଆଉ ଟ୍ରାଫିକ୍ ବି ବହୁତ ଥିଲା, ଏଇଟା ଦେଖୁଥିବେ ତ। ଏଖେନ୍କା ସବୁଆଡ଼େ ଲୋକମାନେ ଆନା ଜାନା କଲେନ, କରୋନା ଟାଇମ୍ ଥି ନାଇହେଲେ ଖାଲି ଥିଲା। ଥରେ ଯାଇଥିଲି ସମ୍ବଲପୁର ବେଲେ। ଏଇଟା ସମ୍ବଲପୁରର ଫାଟକ ରାସ୍ତା, ଏଇଟା ଫାଟକ ରାସ୍ତା ଗୁଡ଼ି ଏନ୍ତା ଚାଲି ଚାଲି କରି ଯାଉଛୁ। ମା ଆଉ ବି ଆସୁଛନ୍, କାଏଁଯେ ଯେନ୍ ଗାଡ଼ିଟା ରିଜର୍ଭ କରାହେଇଛେ ସେତିକା ମାକେ ଗାଡ଼ି ଥି ଆଇବେ କହିଲୁ। ଏଇଟା ଆମେ ଚାଲି ଚାଲି ପାଖେ ଅଛି ବେଲେ ଆମେ ଚାଲିକରି ପଲଉଛୁ। ମା ତ ହେନ୍ତି ଚାଲି ଟିକେ ନି ପାରନ୍ ବେଲେ ସେ ଗାଡ଼ି ଥି ଆଇବେ। ଆଉ ଟିକେ ଟିକେ ଧୀରେ ଧୀରେ ବି ଆମର୍ ସାଙ୍ଗେ ଆସୁଥିଲେ। ଆଉ ଗାଡ଼ି ମାନେ ଏତେ ଜାନା ଆନା କରୁଥିଲା ବେଲେ ସେ ଟିକେ ଅଟକି ଦଉଥିଲେ। ଏଇଟା ବାପା ଆମେ ଆଘ ଆଘ ପଲଉଛୁ ଏଇଟା। ଆଉ ଗଲୁ, କିନଲୁ ଆଉ ଦେଖଲୁ। ଆଉ ମୁଇଁ ବହୁତ ଦିନୁ ତ ଭାବୁଥିଲି ମୋବାଇଲଟେ କିନମି ବୋଲିକରି, କରୋନାର ଲାଗି ତ ନି ହଉଥି, ଦୁକାନ ମାନେ ଖୋଲା ନି ହଉଥି ବେଲେ ମୁଇଁ ମୋବାଇଲଟା ନି କିନି ପାରୁଥି। ଆମେ ଯେନ୍ ବି ବ୍ଲଗ୍ଟା ବନଉଥିଲି ସେଟା ତାକର୍ ମୋବାଇଲ୍ ଥି କରୁଥିଲି, ଟିକେ ମତେ ଅସୁବିଧା ବି ହଉଥିଲା, କାହିଁ ପଲଉଥିଲି ବେଲେ ମୁଇଁ ଏଇଟା ମୋବାଇଲଟା କିନଲି। ଏଇଟା ଦେଖୁନ୍, ମୋବାଇଲଟା ଦେଖୁଛେ ମୁଇଁ, ତାର୍ ଫିଚର୍ସ ଦେଖୁଥିଲି। ଆଉ ମୋବାଇଲର ସେଟ୍ଟା ବି ଭଲ୍ ଥିଲା। ଆଉ ଏଇଟା ଯାହା ସବୁ ଅପଡ଼େଟ୍ କରୁଥିଲେ ଆଉ ସବୁ ସେଟିଂ କରି କରି ଦେଲେ। ଆଉ ମୋବାଇଲ ମାନେ ବି ଭଲ୍ ଥିଲା। ଆଉ ଯେନେ ବାଛିଲି ସେଟାକେ ମୁଇଁ ସେଟିଂ କରି କରି ଦିଅ କହିଲି ଆଉ ଦେଇଥିଲି। ଏଇଟା ସବୁ ସେଟିଂ କରିଦେଲେ। ଆଉ ଏଇଟା ମୁଇଁ ବ୍ଲଗ୍ ବନାସି କହିଲି ବି ତାହାକୁ। ଆଉ ସବୁ ଭିଡ଼ିଓ, ସବୁ ଭଏସ୍, ସବୁ ମାନେ ସବୁ ଭିଡ଼ିଓରେ ହିଁ ଭଲ୍ ହେବା କହିଲେ। ଏଇଟା ବାଛିକରି ଆଣିଲୁ। ଏଇଟା ସଫ୍ଟୱେର୍ ଅପଡ଼େଟ୍ କରିଦଉଛନ୍। ଏଇଟା ତ ସବୁ ସେଟ୍ କରିଦେଲେ, ସଫ୍ଟୱେର୍ ଅପଡ଼େଟ୍ କରିଦେଲେ, ତାର କ୍ଲାସ୍ ମାନେ ତାର ପିକ୍ଚର୍ ମାନେ ସବୁ ଭଲ୍ ଆଉଛେ କହିକରି ଏଇଟା ବି ତାପନେ ବି ଦେଖୁଥିଲେ, ଆମେ ବି ଦେଖୁଥିଲୁ। ଏଇଟା ଦେଖୁନ୍, ମୋର୍ ଯେନ୍ ନୂଆ ମୋବାଇଲ୍ ଥି କଲି ସେଟା ମୁଇଁ ଭିଡ଼ିଓ ଟିକେ ବି କରିଦେଇଛେଁ। କେତେ ବଢ଼ିଆ ପିକ୍ଚର୍ ବି ଆସୁଛେ ବା କ୍ଲିଅର୍ ଆସୁଛେ, ଦେଖୁ ବି ତ ଥିବେ। ଆଉ ଏଇଟା ଆମେ ରିଟର୍ନ ହଉଛୁଁ, ରିଟର୍ନ ହେବା ରାସ୍ତା ଥି ମୁଇଁ ଏଇଟା ଭିଡ଼ିଓଟା କରି ପକଉଛେଁ। ଏଇଟା ଚାଉଲପୁର ରାସ୍ତା, ଏଇଟା ଯେନ୍ ମହାନଦୀ ବ୍ରିଜ୍ର ଏଇଟା। ଆଉ ଏ ରାସ୍ତା ଥି ଭଲ୍ ଲାଗ୍ସି ଯିବାର୍ ଲାଗି ବି। ଆଉ ଏଇଟା ତ ମୁଇଁ ଆପଣମାନକେ ଆଉ ଥରେ ବି ଭିଡ଼ିଓ ଥି ଦେଖେଇଛେଁ, ସବୁଆଡ଼େ ପୁରା ଖାଲି ରାସ୍ତା ହେଇଛେ।
ମୋର୍ ସମ୍ବଲପୁର ଯିବା ଯେନ୍ କାରଣଟା ହଉଛେ, ଆମେ ଯେନ୍ ଯାଇଥିଲୁ ସକାଲେକା, ମା ବାପା ବି ଯାଇଥିଲେ ଆଉ ଆମେ ଦୁଇ ଜଣ ବି ଯାଇଥିଲୁ। ବେଲେ ମା ବାପା ଆଖି ଟିକେ ଦେଖେଇ ଯାଇଥିଲୁ ଯେ ତାପରେ ଆଖି ଦେଖାଲେ। ଆଉ ମୋର୍ ଲାଗି ମୁଇଁ ମୋବାଇଲଟେ ବି ଆନିଛେ, ଯେନ୍ତିକି ମୁଇଁ ଯେନ୍ ବ୍ଲଗ୍ଟା ମୁଇଁ ଷ୍ଟାର୍ଟ କରିଛେଁ, ମୁଇଁ ବନେଇଛେଁ ବ୍ଲଗ୍ଟା, ତାକର୍ ମୋବାଇଲ୍ ଥି ବନଉଥିଲି। ବେଲେ ବହୁତ ଦିନୁ ମୁଇଁ କିନ୍ମି ବୋଲି ଭାବୁଥିଲି, ବେଲେ ମୁଇଁ ଆଜ୍ ଯାଇଥିଲି କିନିକେ। ଏଇଟା ଦେଖୁ, ଏଇଟା ମୋବାଇଲଟା ଆନିଛେ ମୁଇଁ ସ୍ୟାମସଙ୍ଗର ଏଇଟା। ଆଉ ମୁଇଁ ଦେଖାମି ଭିଡ଼ିଓକେ, ଭିଡ଼ିଓ ଥି ଦେଖାମି ମୁଇଁ କେନ୍ କେନ୍ ଯାଇଥିଲି ଯେ। ଆଉ ଚାଲୁ ଦେଖିବେ ମୁଇଁ କାଁ କାଁ କଲି ଯେ।
କହ।
ଚାରିଟା କ୍ୟାମେରା ଅଛି ହେଁ।
କହ।
ଇଟା ଦେଖୁନ୍, ମୁଇଁ ରୁଗଡ଼ା ଛତି ଆଣିଥିଲି କାଲି ଯେନ୍ ସମ୍ବଲପୁର ଯାଇଥିଲି ବେଲେ। ଏଇଟା ଆନିକରି ରାତିକେ ଏଇଟା ମୁଇଁ ସଫା କରିଦଉଛେଁ, କାଏଁଯେ ଟିକେ ଲେଟ୍ ଲାଗ୍ସି ସଫା କରବାର୍ ଲାଗି ବେଲେ ମୁଇଁ ଟିକେ ସଫା କରିଦଉଛେଁ, ଯେନ୍ତାକି ସକାଲେ ରାନ୍ଧବାର୍ ଲାଗି ସୁବିଧା ହେବା। ଆଉ ଏଇ ଜିନିଷଟା ଜଲ୍ଦି ସଫା ନି ହୁଏ ବେଲେ ମୁଇଁ ଆଗରୁ ଟିକେ ଏଇଟା ସଫା କରିଦଉଛେଁ ବେଲବୁଡ଼ା ଟାଇମ୍ ହେଲା ବେଲେ। ଏତେ ଦୂର ତକ୍ ମୋର୍ ଭିଡ଼ିଓକେ ଦେଖିଲେ ତ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର ବି କରବେ ଆଉ କମେଣ୍ଟ କରି ଯେନ୍ତା କଲେ ବି ବତାବେ କେନ୍ତା ହେଇଛି ଯେ ଏଇଟା ମୋର୍ ଭିଡ଼ିଓଟା। ରଖୁଛେଁ, ରହିଲି, ନମସ୍କାର, ଜୟ ମା ଘଣ୍ଟେଶ୍ୱରୀ।